ଲାଗିଛି, ତୁମେ ଏବେ ନର୍ମାଲ ଖୋଲିକି ଯାଇପାରିବ, ସରୁ ପୁରା।
ଟାଇମ୍ ପାସ୍ କରିବେ, ଫାଲତୁ ଟାଇମ୍ ୱେଷ୍ଟ ନ କରି କିଛି ତ ଗୋଟେ କରନ୍ତୁ। ଆରେ ଏଇ।
ଦେଖ, ଆମେ କେତେ ପରିଶ୍ରମ କରୁଛେ।
ଦେଖିବା, ଡବଲି ରୁଟି ଖାଇବ ତ ଏଥିରୁ ଗହମକୁ ଶୁଖେଇ ଶୁଖାକି।
ମା, ସେଠି କଳଟା ତ କଳଟାକୁ ଲଗେଇ ଦିଅ ବେ ୱାସରଟା, ନହେଲେ ବଡ ହେଇଥାନ୍ତା।
ତ ପକେଇ ସାର। ଚେଞ୍ଜ ଖୋଲି କରିଦବ।
ହଁ, ଆଜି ଟିକେ ଭଲ ଲାଗୁଛି ନା ତମକୁ?
ହୁଁ।
ଆଜି କରିଦିଅ।
ନା, ଆଉ ପୁରା।
ଦେଖିବା, ଟ୍ରାଏ କରିବା।
ହୁଁ, ହେଇଯିବ।
ହଁ, ସେ ବଡ଼ ପାଛିଟା ଢାଳିଦେଲେ ହେଇଯିବ। ଆଜି ରବିବାର ପରା।
ହୁଁ।
ବନ୍ଦ କରିଦବ। ଗରମା ଗରମ ସକାଳୁ ସକାଳୁ ମୋର ଜବରଦସ୍ତ ବ୍ରେକଫାଷ୍ଟ।
ବୋଲି ଶଳା ପୁଣ୍ଟିଆ ଅଛି ବହୁତ ହେଲା, ଆଉ ଭଲ ଭଲ ଖାଇବାର ଗୁରୁ ଆଉ ପୁଣ୍ଟିଆ ପୁଣ୍ଟିଆ ଅଛି, ନଳିଆ ପୁଣ୍ଟିଆ ଶାଗଟିଆ।
କୁହନ୍ତି ପୁରା ନଳିଆ ପେଟ ସବୁ ଖାଏ, ଗଇଁଚ ପେଟ ନାଳ ଯାଏ।
ହଁ ହଁ, ଇଏ ସେଇ ରଙ୍ଗେ ଡବଲ ହଉଛୁ ନଳିଆ ପୁଣ୍ଟି, ନଳିଆ ପେଟୁ।
ଆମେ କିନ୍ତୁ ମୋର ନଳିଆ ପେଟ ନୁହଁ। ମୁଁ ଏତିକି ଖାଏ, ମୁଁ ବେଶୀ ବେଶୀ ଖାଏ ନା। ଖାଇବ ନା ତୁମେ?
ନା।
ପିଆଜ ବାଲା ଖାଉନା, ପିଆଜ ବାଲା?
ନା, ପିଆଜ ଖାଇକି ନା ଖାଇନି ଜାଣିନି ପିଆଜ।
ଖାଅ ଟିକେ, ମଜା ନିଅ।
ନା ନା, ଆମେ ଭାଇ ମଜା ନେବାନି, ସେ ଗନ୍ଧିଆ ପିଆଜ ମଜା ଆମେ ନେବାନି।
କାଇଁ ଖାଉନ ନା ପିଆଜ?
ଆମେ ସେନା କି ନାହିଁ, ଆମେ ବହୁତ କାରଣ ଅଛି। ସେ କାରଣ ତମେ କେଉଁଠୁ ଜାଣିବ, ତମ ବୟସ କେତେ?
ଓହୋ, ଆମକୁ ଟିକେ ବୁଝଉନୁ, ବହୁତ ଜଣ ପଚାରୁଛନ୍ତି କେନେ ଖାଉନାହାନ୍ତି।
ଆରେ କହିବୁ, ସେଟା ହଉଛି ତାମସିକ ଖାଦ୍ୟ ଭିତରେ ଗଣ୍ୟ ହେଲା।
ଓ I C.
ତାମସିକ ଖାଦ୍ୟ ଖାଏନି କି ରାଜସିକ ଖାଦ୍ୟ ବି ଖାଏନି।
ଥକିଗଲି।
ହଁ, ତମେ ତ ଥକିଯିବ, ଖାଇତେ ଖାଇତେ ଥକିଯିବ। କେରଙ୍ଗ ଆଉ ତମେ ଖାଉଛ କି? ହଁ।
ନା, ମୁଁ କଞ୍ଚା ଲଙ୍କା କାଟିକି ପକେଇଛି ନା, ବଡ ରାଗ।
ହୁଁ। ଆରେ ରାଗ ହେନେ ତା ମଜା ଅଲଗା ନା ଆଉ।
ତମେ ଖାଇପାରିବ ନା ରାଗ?
ଏତିକି ଟିକେ ଲୋକ, ତା ବୟସ କେତେ, ସିଏ ଦେଖିବାକୁ କଞ୍ଚା ଲଙ୍କା ଖାଇକି ଛଇଲାଟ ଫୁଟେଇ ଦଉଛି।
ବୟସ କିସ ଅଛି, ମଜା ନବା ପାଇଁ କାହାକୁ ଭଲ ଲଗେ, ସବୁ ଖାଦ୍ୟ ଖାଇବାର ମଜା ଅଲଗା।
ବେ ପୁଚୁକା ଖାଇନେ ତୁ କେତେ କଞ୍ଚା ପେଷ୍ଟ ଖାଉ, ମୁଁ କେତେ ଖାଇ ଜାଣିପାରେ ନା।
ମୁଁ ଖାଏନି।
ତୁ ଖାଇନେ ହୁଆ ହଉ, ମୁଁ ହୁଆ ହୁଏ ନା।
ହୁଆ ହୁଏ ଯାହା କରେ, କିନ୍ତୁ ଖାଏ ନା ଖାଏ।
ହଁ, ଆରେ ସେଇ ତ ଅସମ୍ଭାଳ ହେନା ହୁଆ ହଉ, ମୁଁ କିନ୍ତୁ ଭାଇ କେତେ ଖୁସିରେ ଆନନ୍ଦରେ ଖାଏ ସେଟା। ତେଣୁ ଏଇଠୁ ଜାଣିପାରେ ଯେ ତୋ ଷ୍ଟେମିନା କେତେ, ମୋର ଷ୍ଟେମିନା କେତେ। ତୁ କିନ୍ତୁ ଭାଇ ଲଙ୍କା ଖାଉ ସବୁବେଳେ।
ଛାଡ଼, ଏତେ ଅପମାନ ସହି ହବନି ହେଲା।
ନା ନା, ଅପମାନ କଥା ନା, ଏଟା ସତ କଥା ସେଟା କୁହାହଉଛି।
ନା, ଏଗୁଡ଼ା ସବୁ ଭଲ ନୁହଁ। ଡେଲି ଡେଲି ସ୍ତ୍ରୀର ଅପମାନ କରିବା ଏଟା ନାରୀ ପ୍ରତି ଅନ୍ୟାୟ।
ଆରେ ଆମ ସ୍ତ୍ରୀ ପରା ହଉଛୁ।
ନାରୀ ପ୍ରତି। ମୋ ନାକରୁ କଣ ବୋଇଲାଣି।
ଆରେ ସବୁଆଡେ ବୋଇବ।
ହଜମ କରିଦଉଛେ।
ଆରେ ହଁ, ଆମେ ଜାଣିଛେ ସେ ବାରିପଦାର ସେ ଆଳିଆ ଆଳୁ ଚଉଟାକୁ ଉଠେଇ ଦେଇଛି।
କିଛି କହିବନି, ମୁଁ କହିଦଉଛି।
ଭାଇ, କି ଖାଇ ଖୁଆଇକି ଭଲ ଟିକେ କମ୍ପ୍ଲେନ କରନ୍ତା ପରେ।
କି କଥା?
ମୁଁ ଭାଇ କହି
ତମେ ନ ଜାଣିକି ଯେ ବିଷୟରେ ଜାଣିନ ସେ ବିଷୟରେ କିଛି କହିବନି ହେଲା। ସିଏ ତାର ଅଲଗା ଜିନିଷ ଇଏ ହଉଥିଲା।
ମୁଁ ଭାଇ କହିବାର ଭାଇ।
ଏଇ ଚୁପ୍।
ଛାଡ, ପୁଚୁକାର ଆଳିଆ ଆଳୁ ଚପଟା ବି ଚାଲେ।
ନା, ପାଟି କରନି। ଆଉ ନା, ଚାଉମିନ ସରିଗଲା।
ହଉ, ଫେର ଆଣିବା।
ଜମା ନାହିଁ।
ଏଇଟା ଗୋଟେ କଥା? ଆରେ ଚାଉମିନ ସରିବ ନା, ଫେର ଚାଉମିନ ଆସିବ, ସବୁ ସରିଯିବ, ବୁଝିଲା? ଆରେ ପୁଣ୍ଠିଟା କମିବ କାହିଁକି? ପୁଣ୍ଠିଟା ସବୁବେଳେ ଚାଉମିନରେ ଭରପୁର ହେଇକି ଥାଉ।
ଚାଉମିନ ଖାଇନେ ପେଟ ବାହାରିବ ପରା।
ଆରେ ସେ ବାହାରୁ ଯାହା ବାହାରୁଛି ବାହାରୁ।
ନା। ମୁଁ ଆଜିଠୁ ପ୍ରତିଜ୍ଞା କରୁଛୁ, ମୁଁ ଆଜିଠୁ ଚାଉମିନ ଖାଇବିନି, ମୋ ପେଟ ବାହାରିବ।
ଆଚ୍ଛା, ଠିକ ଅଛି। ଦେଖିବା ପ୍ରତିଜ୍ଞାଟା ହଁ, ଦେଖିବା ପ୍ରତିଜ୍ଞାଟା କେତେ ଦିନ ଯାଉଛି କାର୍ଯ୍ୟକାରୀ।
ଆଜିଠୁ ଚାଉମିନ ଖାଲି ଥରେ ଯାହା ଖାଲି। ଯିବ ଯିବ।
କିନ୍ତୁ ସେଇଟା ଯଦି ଚାହା ବାବଦରେ ଯାଆନ୍ତା ନା।
ଏ ମୋ ଜୀବନକୁ କିଏ ଛାଡିକି ରହିପାରିଲାଣି ନା ମୁଁ ରହିବି?
ଆଚ୍ଛା, ତା ସାଙ୍ଗରେ ରାତିରେ ଶୋଇଲା ବେଳେ ଗ୍ଲାସ ଗ୍ଲାସ ମଦ ଆଡ୍ କରୁନୁ, ସେ ଜୀବନର ପୁରା ପ୍ରାଣ ଭରିବ, ପୁରା ପ୍ରାଣ ସଞ୍ଚାର କରିବ। ଯେମିତି ଗଛର ଗ୍ରୀନ ଗ୍ରୀନ ପତର କଅଁଳେ, ସେଇଟା ତମର ଭାଇ ଜୀବନର ଗ୍ରୀନ ଗ୍ରୀନ ପତର କଅଁଳିବ ଭାଇ ତ।
ନା, ମୋ ଦରକାର ନାହିଁ।
ଦିଅ।
ଯାହାର ଯୋଉ ମଜା ଅଛି କୋଉଠୁ ଜାଣିବ ରଞ୍ଜନ ବାବୁ।
ହାୟ, ହାୟ ଭଗବାନ। ହାୟ ରେ ମୋ ମାତାଲି ସ୍ତ୍ରୀ, ହାୟ ରେ ମୋ ନିଶାଖୁରିଆ ମାତାଲି ସ୍ତ୍ରୀ।
ଛାଡ, ଏତେ ଅପମାନ ସହି ହବନି। ମୁଁ ଘର ଛାଡି ପଳେଇବି। ଆଜି ଘର ଛାଡି ପଳଉଛି। ତମ ଯଦି ମତେ ନ ଖୋଜ, ମତେ କହିବ।
ହଉ, ଦେଖିବା ଦେଖିବା ରେ ଭାଇ।
ମୋ ପଇସା ଦେଇଦିଅ, ପଳେଇବି।
ଆରେ ଦେହ ଭାଇ, ନେଇକି ଯାଅ ନା, 5 ବର୍ଷ ପରେ ଆସିକି ଡବଲ କରିକି ରଖିବି, ଯାଅ।
ଏକାଥର ନଗଦ ନଗଦ ନଗଦ।
ଆରେ ଆମେ ତ ନଗଦ
ଏ ହାତ ଲୋ, ଏ ହାତରେ ଦାଅ।
ଭାଇ, ଆମେ ତ ଯେଉଠୁ ଯାହା ଆଣା ଦେଇପାରେନି, ତୋତେ କେଠି ନଗଦ ଦବା? ତୁ ବାକି ଖାତା ନା ଲେଖି ଯା ଭାଇ, 5 ବର୍ଷ ପରେ ଆସିବୁ ଭାଇ, ଦି ଗୁଣ ପଇସା ଦିଆଯିବ ତୋତେ। 5 ବର୍ଷ ପରେ ତ ଖାଲି ମାଗୁଥିବୁ ମାଗୁଥିବୁ, ମୁଁ ଖାଲି ଡେଟ୍ ନଉଥିବି।
ତାରିଖ ପେ ତାରିଖ, ତାରିଖ ପେ ତାରିଖ, ତାରିଖ ପେ ତାରିଖ।
ଡବଲାଜି ଗହମ ଜଗିଛ ନା? ଏଇ ତମେ ଗହମ ଜଗିଛ ନା? ଖରା ଖାଇଥିବ। ଗହମ ଗୁଡ଼ାକ ଟିକେ ମିଲେଇଦବା।
କ୍ୟାମେରାମ୍ୟାନ।
ଆମେ କ୍ୟାମେରାମ୍ୟାନ୍, ଆମେ ହଉଛୁ ଡବଲି ମ୍ୟାନ୍।
ଡବଲିରେ ଡବଲା। ଆହୁରି ପତଳା ହେଇଥାନ୍ତା, ବହୁତ ମୋଟା ହେଇଗଲା।
ଏଠି ସୁକୁ ଇଏ ବାହାରିବ ନା, ସେଠି ଦଉଡ଼ିଆ ଖଟ ପକେଇ ଗୋଟେ ଦିନରେ ହେଇଯିବ।
ହଁ, ଏଠି ହବନି।
ନା ନା।
ଏଇ କଡ଼କୁ ନା, ହାଇ ସେଇ ସାଇ ସେ ହେଲା ଖଟିଆ ନେଇକି।
ହୁଁ, ହୁଁ, ନେ ଏଟା।
ତ ହାଇ ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍। ଏବେ ନା 2ଟା ହେଇନାହିଁ, ଆଉ କିଛି ସମୟ ପରେ 2ଟା ହିଁ ହେଇଯିବ। ଆଉ ମୁଁ ଏତେ ପର୍ଯ୍ୟନ୍ତ ଖାଇ ନାହିଁ, କାହିଁକି ଗାଧୁଆବେଳେ ସକାଳେ ନା ଯେଉଁ ଚାଉମିନ ଖାଇ ଦେଇଥିଲି, ମୋର ସେଇଟା ହଜମ ହିଁ ହେଉନାହିଁ, ଜମାରୁ ଭୋକ ଲାଗୁନଥିଲା। ଆଉ ହେଉଛି ତାପରେ ମୁଁ କ'ଣ କଲି କି ପାଣି ପିଇଲି ବହୁତ ସାରା। ମୁଁ ଆକ୍ଚୁଆଲି ପାଣି ପିଇବା ବହୁତ କମ୍ କରିଦେଇଥିଲି। ଆଉ ମୁଁ ଏ ଶୀତରେ ନା ପାଣି ପିଇବାକୁ ଜମାରୁ ଭଲ ଲାଗୁନି। ମୁଁ କ'ଣ, ଆପଣମାନେ ବି ସେଇଆ କରୁଥିବେ। ମୋତେ ଜମାରୁ ଭଲ ଲାଗେନି ପାଣି ପିଇବାକୁ। ବହୁତ ଶୀତରେ ଇଚ୍ଛା ହେବ ନା କେଉଁଠି କଲେ ପାଣି ପିଇବାକୁ। ଆଉ ହେଉଛି ନା ସେଥିପାଇଁ ମୋର ହଜମ ହେଉନି। ଯେହେତୁ ଚାଉମିନ ଜିନିଷଟା ଦେହ ପାଇଁ ତ ଭଲ ନୁହଁ, ଆଉ ଚାଉମିନ ଖାଇସାରିଲା ପରେ ମୋତେ ହଜମ ହେଲାନି। ସମସ୍ତେ ଘରେ ଖାଇସାରିଲେଣି, ମୁଁ ଏକୁଟିଆ ବାକି ରହିଛି ଏକା। ଆଉ ଏବେ ନା 2ଟା ପାଖାପାଖି ହେଲାଣି। ମୁଁ ଯଦି ଏବେ ନ ଖାଇବି ତାହେଲେ ମାନେ ଲେଟ୍ରେ ଖାଇଲେ ସେଇଟା ଦେହରେ ଯିବନି। ଆଉ ମୁଁ ଆମ ଘରେ ଲେଟ୍ରେ ଖିଆଯାଏନି, ମାନେ 12:30ରୁ 1:30 ଭିତରେ ଖିଆ ସରିଯାଏ, ମୋ 2ଟା ସୁଦ୍ଧା କାମ ସରିଯାଏ। ଆଜି ବହୁତ ଲେଟ୍ ହେଇଗଲାଣି, ମୁଁ ଆଉ ଲେଟ୍ କରିବାକୁ ଚାହୁଁନି। ମୁଁ ଯାହା ବି ହଉ ଆଉ ଖାଇବାକୁ ତ ପଡ଼ିବ, ଅଳ୍ପ ହଉ ପଛେ। ତ ସେଥିପାଇଁ ମୁଁ ଆସିଛି ମୋର ଫେଭରେଟ୍ ଆଳୁ ବଘରା, ଯେଉଁଟାକି ମୁଁ ପ୍ରତ୍ୟେକ ଦିନ ବନାଏ ଆଉ ଟିକେ ନା ଟିକେ ତ ବନେଇକି ମୋ ସାଇଡ଼୍ରେ ରଖେ। ତ ତାକୁ କରିବି ଆଉ ତାକୁ ଦୁଇଟା ଖାଇବି। ତାପରେ ଯାଇକି ରେଷ୍ଟ ନେବି, ନହେଲେ ଭିଡ଼ିଓ କରିବି, ନହେଲେ ମେକଅପ୍ ଭିଡ଼ିଓ ବନେଇବି, କ'ଣ କରିବି କିଛି ଡିସିସନ୍ ନେଇନାହିଁ। ଆଉ ଏବେ ତ ଶୀତ ଦିନରେ ନା ବହୁତ ଜଲ୍ଦି ଦିନ ଗଡ଼ି ଯାଉଛି, କେତେବେଳେ ଶୋଇବୁ କେତେବେଳେ ଉଠିବୁ। ଆଉ ଯଦି ଶୋଇଯାଉଛି ନା, ତାପରେ ଯେଉଁ ମାନେ ଲାଗୁଛି, ମାନେ ଶୀତ ଲାଗୁଛି, ଏତେ ଲାଗୁଛି ମାନେ ଯେମିତି ମାନେ ଜ୍ୱର ଆସିଲା ଭଳିଆ ଲାଗୁଛି।
The next day.
କିସ କରିବ ସିମକୁ? ଏଇଟା ଦେ, ଏଇଟା ଦେ, ସିମଟା ଦେ। ମା ଛୋଟ ଛୋଟ ମାରିକି ଓହ୍ଲଉଛି ଖାଇବା ବୋଲି ସକାଳୁ ସକାଳୁ। ଦେଖ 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 ତ, ଏଇଟା ଅଛି। ଏଇ ଏମିତି କଲେ ପଳା। ହଁ, ପଳେଇଲା। ସିମ ହଉଛି ମାଙ୍କଡ଼ ମାନଙ୍କର ଫେଭରେଟ। କିଛି ପରିବା ରଖନ୍ତିନି, ଖାଲି ସିମ ନୁହଁ, କିଛି ବି ସେ ରଖନ୍ତି। ସକାଳ ପାଖରୁ ନା ଜଗିବାକୁ ପଡୁଛି, ଆଉ ମା ଅଛନ୍ତି ବୋଲି ସେ ଜଗୁଛନ୍ତି, ସତ କଥା। କାରଣ ମୁଁ ଘର କାମ କରିବି ନା ସେଥିରେ ପୁଣି ମୋର ଯୋଉ ଯାତ୍ରା କରିଛି ତାକୁ ସମ୍ଭାଳିବି ନା ଯାଇକି ମାଙ୍କଡ଼ ଜଗିବି, ବହୁତ ହଇରାଣ କରନ୍ତି। ଆଉ ଥରେ ଥରେ ତ 10, 15, 20 ଜଣ ଏମିତି ଏକାଥରକରେ ଆସିବେ ଯେ ମାନେ ତମେ ସେଠି ହଲି ବି ପାରିବନି। ଆଉ ମା ସେଥିପାଇଁ ମା ନା ଏସବୁ ଜଗନ୍ତି ବୋଲି ଦିଟା ଆମେ ପାଇପାରୁଛୁ, ଆଉ ନହେଲେ ଆମେ ତ ବହୁ ପୁରା ସବୁଆଡ଼େ ଏମିତି ଜାଲ ପୁରା ଘେରେଇ ଦଉ, ପୁରା ଘେରେଇକି ଉପରେ କଡ଼ ତଳ ସାଇଡ୍ ସବୁଆଡ଼େ ପୁରା ଘେରେଇ ଦେଇକି ଆମେ ଦିଟା ଲଗାଉ, ତାକି ଆମେ ଫ୍ରେଶ୍ ପନିପରିବା ପାଇପାରୁ। ତ ଏବେ ତ ଲଗା ହେଇ ମାନେ ଗଛ ମାନେ ଲଗା ହେଇନାହିଁ, କାରଣ ଏ ବର୍ଷ ଲୋକମାନେ ବି ଆଉ ସେଇଥିପାଇଁ କାମ ଗୁଡ଼ା ସବୁ ହେଇପାରି ନାହିଁ। ଆଉ ନହେଲେ ଜାଲ ଘେରେଇକି ସବୁ ଲଗେଇ ଦେଇଥିଲା, ଆଉ ସେଟା ଟିକେ ଇଏ ହେଇନଥାନ୍ତା। ଓହୋ, ସକାଳୁ ସକାଳୁ ଯାହା କିଛି ସିମ ମା ତୋଳି ଦେଇଛନ୍ତି, ଆଉ କିଛି ପୋଇ ବି ତୋଳି ଆଣିଛନ୍ତି। ଆଉ ପୋଇ ପପେୟା ତାକୁ ତରକାରୀ ଟିକେ ହବ, ରାଇତା, ଆଉ ସିମ ଆଳୁକୁ ତାକୁ ଭାଜିଦେବି। ଆଉ କ'ଣ ତରକାରୀ ଗୋଟେ କରିବା, କୋବି ତ ଅଛି, ତା ସହିତ ଆଉ ଅନ୍ୟାନ୍ୟ କ'ଣ ହବ ସେଇଟା ଚିନ୍ତା କରିବାକୁ ପଡ଼ିବ। ସକାଳୁ ସକାଳୁ ଥଣ୍ଡା ପ୍ରବଳ, ଆଉ ମୁଁ ଅଲରେଡ଼ି ମାନେ ସବୁ କାମ ସରିଯାଇଛି, ଆଉ ଗାଧୁଆ ବି ମୋର ସରିଗଲାଣି ଅଲରେଡ଼ି। ଆଉ ଏବେ ଯାଉଛି ଚାହା କରିନି, ଚାହା ଟିକେ କରିବି।
ସେଇଟା ଇଏ ସେ ଷ୍ଟିକରଟା ଉଠେଇ ରଖିଦଉନ, ମୋର ଉଠେଇକି ରଖିଦେଇଛି ସେଇ ପାଇଁ।
ମୋ ଷ୍ଟିକର ନାହିଁ।
ଆଉ?
ସେ କିସ କଣ ଏଇ ଯୋଉ ଗୋଲ୍ଡେନ ଟା ସବୁ ସାଇନିଂ ବାଲା ସବୁ ଲେଖା ଅଛି।
ତ ପୁରା ମୋବାଇଲରେ ଲେଖାଟା ଅଛି ନା? ଆଉ ମୋର ଏମିତି ଷ୍ଟିକର ଟାଇପ ର।
ଷ୍ଟିକର ଥିଲା, ମୁଁ ଯେତେବେଳେ ଆଣିଥିଲି ଷ୍ଟିକର ଥିଲା, ସେ ଷ୍ଟିକର ମୁଁ କାଟି ଦେଇଛି। ସେ ଯୋଉ ଲେଟରଟା କିଛି ତମେ ଯୋଉ ମୋବାଇଲର କିଛି ଗୋଟେ ଗୋଲ୍ଡେନ ର ସବୁ ପୁରା ଇଏ କରିକି ରଖୁଛନ୍ତି, ସେଟାକୁ ତମେ କେମିତି ରିମୁଭ କରିବ?
ସେଇଟା କାଢିକି ଦେଖେଇବା କେମିତି ପୁରା ସରୁ ରହିବ।
ଏତେ ଦିନ ପରେ ଅଣ୍ଡାର ଦର୍ଶନ ମିଳୁଛି। କାକଲୋ
ଏଇଠି ଏଇଠି ରଖିଦେ।
ନିଅ, ଖାଅ ଖାଅ। ମୁଁ ଏଇଟା ଖାଇନି।
ନା ନା, ଏ ବାବା, ଏଇଟା ଦିଆଯିବ ଭାଇ ସେଟା। ଏଟା ହାସିଲି ପରା।
ଆସିଲି ଅଣ୍ଡା ଦେଶୀ ସହିତ ସମାନ ନୁହେଁ କି?
ଆଁ? ହଁ, ଏଇଟା ଜୁଆ ଫୁଟେଇବା ପରା ସେଇ ଛୁଆକୁ ବସି।
ଦେଶୀ ଦବ ମତେ। ଦେଶୀ ଅଣ୍ଡାର ଚୁଟି ପୁରା ସ୍ମୁଥ ସିଲ୍କି ହବ, ଲଗେଇକି ଟିକେ କରିବା। ଆଉ ସିଏ ଏବେ ଦବାକୁ ଚାହୁଁନାହାନ୍ତି, କାହିଁକି ନା ଏବେ ବହୁତ ଦିନ ପରେ ଅଣ୍ଡା ଦଉଛି, ତ ସିଏ ଜୁଆ ତିଆରି କରିବେ, ସେଇଥିପାଇଁ ଦଉନାହାନ୍ତି। ମୁଁ କିନ୍ତୁ ତାରି ଭିତରେ ଟିକେ ଲୁଚେଇ ଆଣିକି ପ୍ୟାକ୍ କରିକି ମୁଣ୍ଡରେ ମାରିଦିଏ। ଥରେ ତ ଧରା ପଡ଼ି ଯାଇଥିଲି, ଗନ୍ଧ କଲା।
ଆଉ ହେଉଛି ତାରେ ଆଉ ଯେତେବେଳେ ମୁଁ ନିଜେ ଜାଣିଲି କେମିତି କଲେ ଯେମିତି ସ୍ମେଲ୍ କରିବିନି ଆଉ ଧରା ପଡ଼ିବିନି, ତ ତା ବ୍ୟବସ୍ଥା କଲା ପରେ ଆଉ ଜାଣିପାରିଲିନି। ଓକେ, ତ ଏବେ ମୋ ନା ତରକାରୀ ବସେଇଛି। ତରକାରୀ ଜଲ୍ଦି ଫଟାଫଟ ସାରିବି, କାହିଁକିନା ଆଜି ମୋର ଢେର ସାରା କାମ ଅଛି। ଗୋଟେ ତ ଫାଷ୍ଟ ହେଉଛି ମୁଁ ମାର୍କେଟ ଯିବି, ସେଟା ତ ଦ୍ୱିପହର ଟାଇମ୍ରେ ଯିବି। ଆଉ ତାପରେ ଆଜି ମୁଁ ସେକେଣ୍ଡ ହେଉଛି ମୁଁ ଗୋଟେ ଜାଗାରେ ମେକଅପ୍ ସୁଟ୍ କରିବି, ଯେଉଁଟାକି ମୁଁ ଗୋଟେ ଜାଗା ଘର ରୁମ୍ ଭିତରେ ଟିକେ ଅନ୍ଧାର ହେଉଛି, ଆଉ ତ ସେଥିପାଇଁ ମୁଁ ମୋର ଗୋଟେ ଜାଗାକୁ ଗୋଟେ ପରିଷ୍କାର ପରିଚ୍ଛନ୍ନ କରିବି। ଯେଉଁ ଜାଗାରେ ମୁଁ ନିଜେ ବନେଇବି, ସେଠି କିଛି ଜିନିଷ ସାମାନ ରଖିବିନି, କିଛି ସାମାନ ଉଠେଇବି, ତ ସେଠୁ ଉଠେଇକି ପୁରା କ୍ଲିନ୍ କରିବି। ତ ତା ପାଇଁ ବି ମୋତେ ବହୁତ ଟାଇମ୍ ଲାଗିବ, ତ ସେଥିପାଇଁ କରିବାକୁ ପଡ଼ିବ। ଆଉ ଆଜି ବି ମୋତେ ଟିକେ ଥଣ୍ଡା ହେଇଯାଇଛି। ଆଉ ଏଇଠି ନା ମୁଁ ଦେଖଉଛି, ଏଠି ନା ମୁଁ ଗରମ ପାଣିରେ ନା ମୋ ନେଲ୍ ପଲିସ୍ ଗୁଡ଼ା ସବୁ ବତୁରେଇଛି। ଦେଖନ୍ତୁ, ପୁରା ବସି ଯାଇଛି। ବହୁତ ଦିନ ହେଲାଣି ମୁଁ ମାନେ ଫ୍ରିଜରେ ରଖିଦେଇଥିଲି, ଆଉ ସବୁ ନେଲ୍ ପଲିସ୍ ମୋର ବସି ଯାଇଛି। ଛଅ ସାତଟା ଫ୍ରିଜରେ ଆହୁରି ବି ଅଛି, ସିଏ ବି ନଷ୍ଟ ହେଇଯାଇଛି। ଆଉ ଯେତିକି ଟିକେ ଟିକେ ରହିଛି, ସେଗୁଡ଼ା ଟିକେ ଟିକେ ରହିଛି, ତ ତାକୁ ମୁଁ ଏବେ ଗରମ ପାଣିରେ ବସେଇଛି। ଗରମ ପାଣି ହେଲେ ଟିକେ ମେଲ୍ଟ ହେଇଯିବ। ଆଉ ଭାବୁଛି ଆଉ ଦୁଇ ଚାରିଟା ଖଣ୍ଡେ ନେଇକି ଆସିବି, ଆଉ ଟିକେ କଲର୍ ବାଲା। ଆଉ ନା ମୋର ସବୁ ସରିଗଲାଣି, ଶୁଖିଗଲାଣି। ତ ଆଜି ସବୁ ଯିବି, ଢେର ସାରା ଆଜି ଜିନିଷ କିଣିବାର ଅଛି। ଆଉ ବହୁତ ସାରା ଜିନିଷ ମୁଁ ଅଲରେଡ଼ି ଲିଷ୍ଟ କରିସାରିଛି, ଆଉ ଯାହା ଅଛି ଅନଲାଇନରେ ସପିଂ କରିନେବି। ଆଉ ତ ନ୍ୟୁ ଇୟର୍ ଆସିଲା, ତ ମୋର ବହୁତ ସାରା କମେଣ୍ଟ ଆସିଛି କି ସେମାନେ ୟୁଟ୍ୟୁବ୍ ବନେଇବାକୁ ଚାହୁଁଛନ୍ତି ଆଉ ୟୁଟ୍ୟୁବରେ ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, କେମିତି ୟୁଟ୍ୟୁବ୍ ବନେଇବେ? ସେଇ କ୍ୱେଶ୍ଚନ୍ ମୋର ବହୁତ ସାରା ମାନେ ଭିଉଅର୍ସ ପଚାରିଛନ୍ତି। ତ ମୁଁ ଆଜି ଆପଣମାନଙ୍କ ପାଖରେ ଜଣେଇ ଦେଉଛି। ଆକ୍ଚୁଆଲି ଆଜି ନା ମୁଁ ଥଣ୍ଡାରେ ମୁହଁରେ କିଛି କିଛି ଲଗେଇ ନାହିଁ, ଆଉ ହେଉଛି ସେ ତ ଏମିତି ଦେଖାଯାଉଛି ମୁଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ କ୍ୱେଶ୍ଚନରେ ଆନ୍ସର୍ ଦେଇଦେଉଛି। ଫାର୍ଷ୍ଟ ହେଉଛି ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଅଛି, ସେ ୟୁଟ୍ୟୁବ୍ ମାନେ ଯେଉଁଟା ଆପଣ ଖୋଲିକି ଦେଖୁଛନ୍ତି ୟୁଟ୍ୟୁବ୍, ଆପଣଙ୍କ ମୋବାଇଲରେ ଆପ୍ ଥିବ, ସେ ଆପ୍ରେ ଦେଖିବେ ଗୋଟେ ତଳେ ଥିବ ପ୍ଲସ୍ ଚିହ୍ନ ଥିବ। ସେ ପ୍ଲସ୍ ଚିହ୍ନରେ ସେ ଦେଖିବେ ଭିଡ଼ିଓ ଅପଲୋଡ଼ କରିବା ଅପସନ୍ ଥିବ, ସର୍ଟ ଥିବ, ଅପଲୋଡ଼ ଥିବ, ଷ୍ଟୋରି ଥିବ, ଲାଇଭ୍ ଥିବ, ବହୁତ ସାରା କ୍ୱେଶ୍ଚନ୍ ଅଛି। ଫାର୍ଷ୍ଟ ଆପଣ ଆପଣଙ୍କ ଫୋନ୍ରେ ହିଁ ସବୁ ସୁଟ୍ କରିନେବେ। ଭିଡ଼ିଓ ସୁଟ୍ କରିସାରିକି କାଇନ୍ ମାଷ୍ଟର ଯାଇକି ଏଡ଼ିଟ୍ କରିବେ, ତାପରେ ସେଇଟାକୁ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ତାଙ୍କର ଅଛି ରୁଲ୍ ଅଛି ଯେ 1000 ସବସ୍କ୍ରାଇବର ଦରକାର, ତା ସହିତ 4000 ଘଣ୍ଟା ୱାଚ୍ ଟାଇମ୍। 4000 ଘଣ୍ଟା, ବୁଝିପାରିଲେ? 4000 ଘଣ୍ଟାର ୱାଚ୍ ଟାଇମ୍ ଯଦି କମ୍ପ୍ଲିଟ୍ କରିଦେଉଛ, ତାହେଲେ ତମେ ମନିଟାଇଜେସନ୍ ତମର ଅନ୍ ହେଇଯିବ। ବହୁତ ସାରା ତାର ରୁଲ୍ ଅଛି, ଯେଉଁଟାକି ଆପଣଙ୍କ ଫର୍ମ ଭଳିଆ, ତ ତାକୁ କ୍ରୋମ୍ ବ୍ରାଉଜରରେ ଯାଇକି ତାକୁ କମ୍ପ୍ଲିଟ୍ କରିବାକୁ ହୁଏ। ଫାର୍ଷ୍ଟ ଆପଣଙ୍କୁ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତା ସହିତ 1000 ସବସ୍କ୍ରାଇବର। ତାପରେ ଆପଣଙ୍କର ଇମେଲ୍ ଦ୍ୱାରା ବି ଆପଣଙ୍କୁ ଜଣେଇଦେବେ କି ତମର କମ୍ପ୍ଲିଟ୍ ହେଇଯାଇଛି, ଏଥର ତମେ ଫର୍ମ ଫିଲ୍ଅପ୍ କର। ତ ସେଠି ଦେଖିବେ ତମର ହେଉଛି ପାନ୍ କାର୍ଡ଼ ଗୋଟେ ଦରକାର ପଡ଼ିବ, ବ୍ୟାଙ୍କ ଆକାଉଣ୍ଟ ଦରକାର ପଡ଼ିବ। ଏତିକି ଏଇ ଦୁଇଟା ହେଇଗଲେ ତମର କମ୍ପ୍ଲିଟ୍ ହେଇଯିବ। ତା ସହିତ ଗୋଟେ ଏଡସେନ୍ସ ଆକାଉଣ୍ଟ ଖୋଲିବାକୁ ପଡ଼େ। ସେଟା ହେଉଛି ଗୁଗୁଲରେ ଚାଲିଯିବେ, ଏଡସେନ୍ସ ମାରିଦେବେ, ତାର ଗୋଟେ ଏଡସେନ୍ସ ଆସିଯିବ। ଏଡସେନ୍ସକୁ ଉପରେ ପୁରା ଏଡସେନ୍ସ ଉପରେ ଲଗ୍ଇନ୍ ଆସିଯିବ କିମ୍ବା ସାଇନ୍ ଇନ୍ ଆସିଯିବ, ତାକୁ କ୍ଲିକ୍ କରିଦେବେ। ତାପରେ ସେଠି ଯାଇକି ତମର ଯୋଉ ଚ୍ୟାନେଲର ନାମ ଥିବ, ଧରାଯାଉ ସେଇ ଚ୍ୟାନେଲର ନାମ ହେଉଛି ଲକ୍ଷ୍ମୀପ୍ରିୟା ମହାନ୍ତି, ତ ସେଇ ଲକ୍ଷ୍ମୀପ୍ରିୟା ମହାନ୍ତି ନାଁରେ ପୁରା ଖୋଲିବେ। ଯଦି ନାମ କିଛି ଅଲଗା ଦଉଛନ୍ତି, ତାହେଲେ ତମର ପାନ୍ କାର୍ଡରେ ଯୋଉ ନାଁ ଥିବ, ସେଇ ନାଁରେ ହିଁ ଏଡସେନ୍ସ ଆକାଉଣ୍ଟ ଖୋଲିବେ। ଅଦର କୌଣସି ଏପଟ ସେପଟ ଯେମିତି ହବନି, କାରଣ ଏଡସେନ୍ସ ଆକାଉଣ୍ଟରେ ଯୋଉ ନାଁ ଥିବ, ତାର ଭେରିଫାଏ କରିବା ପାଇଁ ଆପଣଙ୍କୁ ପାନ୍ କାର୍ଡ ଦେବାକୁ ପଡ଼ିବ। ପାନ୍ କାର୍ଡରେ ପୁରା ସେଇ ନାଁ ରହିବା ନିହାତି ଦରକାର। ଚ୍ୟାନେଲର ଯେକୌଣସି ନାଁ ହେଇଥାଉ, ଯାହାର ନାଁ ହେଇଥାଉ, ଯାହାର ବି ଚ୍ୟାନେଲ ହେଇଥାଉ, କିନ୍ତୁ ତମର ଯୋଉ ଏଡସେନ୍ସ ଆକାଉଣ୍ଟ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଏଡସେନ୍ସ ଆକାଉଣ୍ଟ ଖୋଲିବାକୁ ପଡ଼େ। ସେ ଏଡସେନ୍ସର ତମର ପ୍ୟାନ୍ କାର୍ଡରେ ଯୋଉ ନାଁ ଥିବ, ସେଇ ନାଁ ହିଁ ଦବାକୁ ପଡ଼ିବ। ପୁରା ଗୋଟେ ଗୋଟେ ଲେଟର ସେମ୍ ରହିବା ଦରକାର। ଦେନ୍ ତମର ଏଡସେନ୍ସ ହେଉଛି କମ୍ପ୍ଲିଟ୍ ହେଇଯିବ, ସାଇନ୍ କରିବ, ତମର ପ୍ୟାନ୍ କାର୍ଡ ଦବ, ସେଠି କମ୍ପ୍ଲିଟ୍ ହେଇଯିବ। ଗୋଟେ ପିନ୍ ଆସିବ 10 ଦିନ ପରେ। ପିନ୍ ଆସିଲା ପରେ ତାକୁ ପିନ୍ଟାକୁ $10 କମ୍ପ୍ଲିଟ୍ ହେଲେ ଯାଇକି ତମର ପିନ୍ ଆସିବ। ପିନ୍ ଆସିଲେ ଯାଇକି ଏଡସେନ୍ସରେ ସେଠି ଅପସନ୍ ଥିବ ପିନ୍ର, ସେଠି ଲଗ୍ଇନ୍ କରିଦେବ, ପିନ୍ କରିଦେବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ବି ସେଠି ମାଗିବ। ତାପରେ ବ୍ୟାଙ୍କ ଆକାଉଣ୍ଟରେ ହେଉଛି ଆକାଉଣ୍ଟ ନମ୍ବର ଦେଇଦେବ, ବାସ୍ ହେଇଗଲା ଏତିକି କମ୍ପ୍ଲିଟ୍। ତାପରେ ଭିଡ଼ିଓ ବନାଅ, ଭ୍ୟୁ ଆଣ। ଆଉ ହଁ, ମୋତେ ପଚାରିଛନ୍ତି ଲାଇକ୍ରେ କି ସବସ୍କ୍ରାଇବର ମାନେ ପଇସା ମିଳେ କି ନାହିଁ। ଲାଇକ୍ରେ ସବସ୍କ୍ରାଇବର କୌଣସି ପଇସା ମିଳେନି, ପଇସା ମିଳେ କେବଳ ଭ୍ୟୁ ଉପରେ। ଭ୍ୟୁ ଉପରେ ହିଁ ପଇସା ଆସେ। ତେଣୁ ଭ୍ୟୁ ଆଉ ହେଉଛି ୱାଚ୍ ଟାଇମ୍ରେ ଯଦି ଡ୍ୟୁରେସନ୍ ବି ଭଲ ରହିବା ଦରକାର, ଦେଲେ ଯାଇକି ତମର ଅର୍ନିଂ କରିପାରିବ। ତ ଆପଣମାନେ ଏଥର ବୁଝିପାରିଲେ ତ ଫଟାଫଟ ଯାଆନ୍ତୁ, ଅର୍ନିଂ କରନ୍ତୁ। ଆଉ ହେଉଛି ଘରେ ବସିକି କାହିଁକି ଟାଇମ୍ ପାସ୍ କରିବେ? ଫାଲତୁ ଟାଇମ୍ ୱେଷ୍ଟ ନ କରି କିଛି ତ ଗୋଟେ କରନ୍ତୁ। ଆରେ ନିଜର ତ ଖର୍ଚ୍ଚ ନିଜେ ଉଠାନ୍ତୁ। ଆରେ ଶୁଣନ୍ତୁ, ସବୁବେଳେ ସମସ୍ତଙ୍କ ପାଖରେ ହାତ ପାତିବା ଅପେକ୍ଷା ନା ମୋ ଭଳିଆ ଫ୍ରିଡମ୍ ହୁଅନ୍ତୁ। ଆରେ କସ୍ମେଟିକ୍ ଜିନିଷ କିଣିପାରିବ, ଷ୍ଟେସନାରୀ ଜିନିଷ କିଣିପାରିବ, କ୍ରିମ୍ ପାଖରୁ ଯେତିକି ଖର୍ଚ୍ଚ ମାନେ ଇୟରିଂ ଏସବୁ କିଣିଲେ ନା ହବି ପାଟି କରନ୍ତି, ଏବେ ପାଟି କରିବିନି, କାହିଁକି ନା ମୁଁ ମୋ ପଇସା କିଣୁଛି। ମୁଁ ଏବେ ଯେତେ ପାରିବି ସେତେ କ୍ରିମ୍ କିଣିପାରିବି, ଯେତେ ପାରିବି ମେକଅପ୍ କିଟ୍ କିଣିପାରିବି, ଯେତେ ଇଚ୍ଛା ମୁଁ ସେତେ କସ୍ମେଟିକ୍ ଜିନିଷ ଅନଲାଇନରେ ସପିଂ କରିପାରିବି, ନୋ ଟେନସନ୍। ତମେ ମାନେ ବି।